କାମରେ ଲାଗିବ। ଆସୁଛି ବାପା, ଆସୁଛି ବୋହୂ।
ଅପର୍ଣ୍ଣା, ଇଏ କଣ କଲୁ? ଆରେ, ସ୍ୱାମୀ ମରିଛି କି ବଞ୍ଚିଛି ନ ଜାଣି ତୁ ସେ କାଗଜରେ ଦସ୍ତଖତ କରିଦେଲୁ। ଯଦି ସେ ବଞ୍ଚିତା, ତାହେଲେ କଣ ହବ?
ବିକ୍ରମ କଥା ରାଜି ହେଇ ମୁଁ ଯଦି ସେ ପେପରରେ ସାଇନ୍ କରିଥାନ୍ତି, ତାହେଲେ ସିଏ ଆପଣଙ୍କୁ ମାରି ଦେଇଥାନ୍ତେ।
ଓହୋ, ଆରେ ମତେ ବଞ୍ଚେଇବାକୁ ଯାଇ ତୁ ତୋ ସ୍ୱାମୀକି ମାରିଦେଲୁ।
ସେଥିପାଇଁ ମତେ ଅଭିଶାପ ଦିଅନ୍ତୁ ବାପା, ମୋର ଯେମିତି ସବୁଦିନ ପାଇଁ ମରଣ ହେଇଯିବ।
ନାଇଁ ନାଇଁ ରେ ମା, ଏମିତି ଅଶୁଭ କଥା ମୁହଁରେ କହନି। ଆରେ ଯୋଉ ବୋହୂ ନିଜ ଶ୍ୱଶୁରକୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ତାକୁ ଅଭିଶାପ ଦେଲେ ଏ ପୃଥିବୀ ମାର ଆୟୁଷ କମିଯିବ। ତୁ ସିନା ଆମ ଘରକୁ ଆମ ବୋହୂ ହେଇ ଆସିଥିଲୁ, କିନ୍ତୁ ଏବେଠୁ ଲାଗୁଛି ତୁ ଆମ ଝିଅ ହେଇଗଲୁ ରେ ମା, ଆମ ଝିଅ ହେଇଗଲୁ ତୁ, ତୁ ଆମ ଝିଅ। ତାହେଲେ ସତରେ କଣ ମୋ ପୁଅ? ମୋ ପୁଅ? ନାଇଁ ନାଇଁ ନାଇଁ, ମୋ ମନେ କହୁଛି ମୋ ପୁଅର କିଛି ହେଇନି, ବଞ୍ଚିଛି ସେ।